ଦର୍ପୋଷ ରୁ ରାଉରକେଲା ସ୍ମାର୍ଟ୍ ସିଟି ମୁଖ୍ୟ ରାସ୍ତା କଡ଼ରେ ଏନ୍‌ଆଇଟି ବେକପୋଷ୍ଟ ଦୁର୍ଗାପୂଜା କମିଟି ପକ୍ଷରୁ ଲାଗିଲା 15ଟି ସୋଲାର ଷ୍ଟ୍ରୀଟ୍ ଲାଇଟ୍। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଦର୍ପୋଷ ଗ୍ରାମରୁ ରାଉରକେଲା ସ୍ମାର୍ଟ୍ ସିଟିକୁ ଯାଉଥିବା ମୁଖ୍ୟ ରାସ୍ତା କଡ଼ରେ ଏନ୍‌ଆଇଟି ବେକପୋଷ୍ଟ ଦୁର୍ଗାପୂଜା କମିଟି ପକ୍ଷରୁ ତଥା କମିଟିର ନିଜସ୍ୱ ପାଣ୍ଠିରୁ ଲାଗିଲା 15ଟି ସୋଲାର ଷ୍ଟ୍ରୀଟ୍ ଲାଇଟ୍। ତେବେ ସେହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଲୋକେ ଯିବା ଆସିବା କରୁଥିବା ବେଳେ ସନ୍ଧ୍ୟାରେ କିମ୍ବା ରାତିରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ନଜରରେ ରଖି ଦୁର୍ଗାପୂଜା କମିଟି ସେଠାରେ ସୋଲାର ଷ୍ଟ୍ରୀଟ୍ ଲାଇଟ୍ ଲଗାଇବାର ନିଷ୍ପତ୍ତି ନେଇଥିଲା। ତେବେ ଚଳିତ ବର୍ଷ ଦୁର୍ଗାପୂଜା ଅଷ୍ଟମୀ ଦିନ 15 ଗୋଟି ସୋଲାର ଷ୍ଟ୍ରୀଟ୍ ଲାଇଟ୍ ସେହି ରାସ୍ତାରେ ଦୁର୍ଗାପୂଜା କମିଟି ଲଗାଇଥିବା ଦେଖିବାକୁ ମିଳିଛି। ତେବେ କମିଟିର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ମୋ ଧନେଶ୍ୱର ଦାସ, ବଟଲି ଗ୍ରାମ ନିବାସୀ, ଜଣେ ଏକ୍ସ ଆର୍ମି। ଏଇଟା ବହୁତ ଦିନରୁ ଆମର ଇଏ ପ୍ରୟାସ ଥିଲା। ସେ ପ୍ରୟାସ ଯେତେବେଳେ ବଟଲିରେ ଟୋଟାଲ ଏରିଆ ଲାଇଟେଡ଼ ହେଇଗଲା, ଆମ ପାଖ ପଡ଼ିଶା ଗ୍ରାମ ଦଲପୋଷ, ସିଏ ବି ମଧ୍ୟ ତାଙ୍କ ଭିତରେ ଯେଉଁ ଆଶା ଉଦ୍ଦୀପନା ଥିଲା, କିଛି ବ୍ୟକ୍ତିଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମଟି ସରକାରଙ୍କ ଦ୍ୱାରା ହେବାର ଥିଲା, ସେଇଟା ବନ୍ଦ କରାଗଲା। ଏଣୁ ଆମ ମନ ଭିତରେ ବହୁତ ଦୁଃଖ ହେଲା ଯେ କି ଆମ ପାଖ ଗ୍ରାମ ଅନ୍ଧାରରେ ଯାଉଛୁ, ଆମେ ଆଲୁଅରେ ଅଛୁ। ତେଣୁ ଆମ ଦୁର୍ଗାପୂଜା କମିଟି, ଯେଉଁ ବଟଲି ଦଲପୋଷ ଦୁର୍ଗାପୂଜା କମିଟି ତରଫରୁ ଆମେ ଡିସିସନ୍ ନେଲୁ ଯେ କି ଶାରଦୀୟ ଦୁର୍ଗାପୂଜା ଅଷ୍ଟମୀ ଦିନ ଇଏ ରାସ୍ତାରେ ନିଶ୍ଚିତ ଲାଇଟ୍ ଲଗେଇବୁ। ତେଣୁ ଆଜି ଯେଉଁଟା ଭାବିଥିଲୁ, ସେଇଟା କରିକି ଦେଖେଇଦେଲୁ।
ବିଶ୍ରାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଖବର ସୁନ୍ଦରଗଡ଼ର।